ସିଦ୍ଧ ମହିମାଶ୍ରମ ପୁଟୁପଡା ପୌଷ ପୂର୍ଣ୍ଣିମା 159ତମ ମହିମା ମେଳା ଉଦଯାପିତ। ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଞ୍ଚାୟତ ଅନ୍ତର୍ଗତ ପୁଟୁପଡା ସ୍ଥିତ ସିଦ୍ଧ ମହିମା ମଠରେ ଆୟୋଜିତ ହୋଇଥିଲା 159ତମ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ। ପୌଷ ପୂର୍ଣ୍ଣିମା ମହିମା ମେଳାର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ କରୋନା ଗାଇଡଲାଇନ୍ ଅନୁଯାୟୀ ମହିମା ମେଳା ଅନୁଷ୍ଠିତ ହୋଇଯାଇଛି। ପୁଟୁପଡ଼ା ତଥା ଆଖପାଖ ଅଞ୍ଚଳର ଅନେକ ଧର୍ମର ମହିଳା ଓ ମଠର ସାଧୁମାନେ ସିନ୍ଧେକେଲା ଦ୍ୱାରସେନୀ ମନ୍ଦିର ନିକଟ ପବିତ୍ର ପାଣିପୋଖାର ପୋଖରୀରୁ କଳସ ଶୋଭାଯାତ୍ରା ବାହାର କରି ଘଣ୍ଟ ଶଙ୍ଖ ଦ୍ୱାରା କରୋନା କଟକଣାରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। 4 ଦିନ ଧରି ଚାଲୁଥିଲା ଏହି ମେଳାର କଳସ ଯାତ୍ରା ସହ ଶନିବାର ସକାଳେ ବ୍ରହ୍ମା ଅବଧୂତ ବଳକଳଧାରୀ ଭଗବାନ ବାବା ବ୍ରହ୍ମଧ୍ୱନି ପ୍ରଜ୍ୱଳନ କରିଥିଲେ ଜଗତର କଲ୍ୟାଣ ନିମନ୍ତେ ଏବଂ ବ୍ରହ୍ମ ନାମ ଆରମ୍ଭ ହୋଇଥିଲା। ସବୁଦିନ ମହିମା ଭଜନ ପରିବେଷଣ କରିଥିଲେ ସାଧୁ ବାବାମାନେ। ରବିବାର ସକାଳେ ବ୍ରହ୍ମନାମ ଯଜ୍ଞ ଓ ସନ୍ଧ୍ୟା ସମୟରେ ଚତୁର୍ଦ୍ଦଶୀ ଘୃତା ଆହୁତି କରାଯାଇଥିଲା। ସୋମବାର ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କରାଯାଇଥିଲା। ପୁଟୁପଡ଼ା ମହିମାଶ୍ରମ ମଠାଧୀଶ ବାବା କିଶୋର ଚନ୍ଦ୍ର ଦାସଙ୍କ ସମେତ ଆଶ୍ରମସ୍ଥିତ ସାଧୁବୃନ୍ଦ ସାଧୁ ଲକ୍ଷେଶ୍ୱର ଦାସ, ଧର୍ମାନନ୍ଦ ଦାସ, ବ୍ରହ୍ମଚାରୀ ସତ୍ୟବ୍ରତ, କରନ ଅକ୍ଷୟ, ହର୍ଷମଣି ସାଧୁ, ବିଶ୍ୱାମିତ୍ର, ସନାତନ ଚୈତନ୍ୟ, କୁଳମଣି ରାମ, ଯୁଧିଷ୍ଠିର, ଅବଧୂତ ଭକ୍ତ, ଅନ୍ତର୍ଯାମୀ ଭକ୍ତ, ବ୍ରହ୍ମାନନ୍ଦ ଭକ୍ତ, କଳାହାଣ୍ଡିର ବୈଦ୍ୟରାଜ ପବିତ୍ର ସ୍ତବର ଆରମ୍ଭରୁ ଉଦଯାପନୀ ପର୍ଯ୍ୟନ୍ତ ଆଶ୍ରମରେ ରହି ଲୋକଙ୍କ ସେବା କରିଥିଲେ। ପ୍ରବକ୍ତା ସୁଧାକର ସାହୁ, ଅଲେଖ ଭକ୍ତ ବୃନ୍ଦମାନେ ମଧ୍ୟ ବଲାଙ୍ଗୀର ଜିଲ୍ଲାରୁ ସାମ୍ବାଦିକ ରଘୁନନ୍ଦନ ସିଂ, ସାମ୍ବାଦିକ ଅନ୍ତର୍ଯାମୀ ସାହୁ ଉପସ୍ଥିତ ଥିଲେ। ସିନ୍ଧେକେଲା ସରୋଜ ଜୈନ ପ୍ରମୁଖ ସାମିଲ ହୋଇଥିଲେ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଆଶ୍ରମ ପରିସରରେ ଖାଲି ଖାଲି ଖାଁ ଖାଁ ଲାଗୁଥିଲା। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।